ଓଁ ଏକଦନ୍ତ ମହାକାୟ ଲମ୍ବୋଦର ଗଜାନନଂ ବିଘ୍ନନାଶଙ୍କରଂ ଦେବଂ ହେରମ୍ବ ପ୍ରଣମାମ୍ୟହଂ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଗଣେଶଙ୍କର ଯେଉଁ ଆଠ ଅବତାର ସମ୍ପର୍କରେ ଆଲୋଚନା କରିବା। ସେ କାହିଁକି ଆଠଟି ଅବତାର ଧାରଣ କରିଥିଲେ ଏବଂ ସେଇ ଯେଉଁ ଅବତାର ଧାରଣର ଯେଉଁ ତା'ର ଉଦ୍ଦେଶ୍ୟ କ'ଣ ରହିଛି। ଆମର ଭଗବାନ ଗଣେଶଙ୍କର ଆଠ ନାମରେ, 108 ନାମରେ ଗଣେଶଙ୍କୁ ସ୍ତୁତି କରାଯାଏ ଏବଂ ବିଘ୍ନ ବିନାଶନ ଗଣେଶଙ୍କର ତାଙ୍କର ଅସଂଖ୍ୟ ଅବତାର ମଧ୍ୟରୁ ଆଠଟି ମୁଖ୍ୟ ଅବତାର ରହିଛି। ଆମର ମୁଦ୍ଗଲ ପୁରାଣରେ ସେ କଥା ବର୍ଣ୍ଣନା ରହିଛି ଯେ ଅସୁର ବିନାଶ ପାଇଁ ଭଗବାନ ଗଣେଶ ଏଇ ଯେଉଁ ଆଠଟି ଅବତାର ସେ ଧାରଣ କରିଥିଲେ। ଏବଂ ଆହୁରି ମଧ୍ୟ କୁହାଯାଏ ଯେ ଆଠ ପ୍ରକାରର ଦୋଷରୁ ମନୁଷ୍ୟକୁ ରକ୍ଷା କରିବା ପାଇଁ ମଧ୍ୟ ସେଇ ଯେଉଁ ଅଷ୍ଟ ମାନେ ଆଠ ଅବତାର ସେ ଧାରଣ କରିଥିଲେ। ଏଇ ଯେଉଁ ଆଠଟି ଦୋଷ ଯଦି ଦେଖିବା, ସେ ଆଠଟି ଦୋଷ ହେଉଛି କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର, ଅହଙ୍କାର, ଅଜ୍ଞାନ। ଏଇ ଯେଉଁ ଆଠ ପ୍ରମୁଖ ଦୋଷରୁ ନିବାରଣ କରିବା ପାଇଁ ଗଣେଶ ସେ ଅଷ୍ଟ ଅବତାର, ଆଠଟି ଅବତାର ଧାରଣ କରିଥିଲେ। ପ୍ରଥମେ ତାଙ୍କର ଅବତାର ହେଉଛନ୍ତି ବକ୍ରତୁଣ୍ଡ ଅବତାର। ଏହି ଅବତାରରେ ତାଙ୍କର ବାହନ ହେଉଛନ୍ତି ସିଂହ। ଏ ସେ ଯେଉଁ ମତ୍ସାସୁର ରାକ୍ଷସ, ଏଇ ରାକ୍ଷସ ସେ ଏଭଳି ଭାବରେ ତାକୁ ଦମନ କରିବା ପାଇଁ, ମତ୍ସାସୁର ଅସୁରକୁ ଦମନ କରିବା ପାଇଁ ସେଇ ଯେଉଁ ବକ୍ରତୁଣ୍ଡ ରୂପ ଧାରଣ କରିଥିଲେ। ଏବଂ ଏଇ ଅବତାରରେ ତାଙ୍କର ଶୁଣ୍ଢ ମୋଡ଼ିକିରି ରହିଛି। ଏବଂ ମତ୍ସାସୁର ସେ ଶିବଙ୍କର ଭକ୍ତ ଥିଲା ଏବଂ ଶିବଙ୍କ ଠାରୁ ସେ ଅଭୟ ବର ମଧ୍ୟ ସେ ପାଇଥିଲା। ତାପରେ ଶୁକ୍ରାଚାର୍ଯ୍ୟଙ୍କର ପରାମର୍ଶରେ ସେ ଦେବତାମାନଙ୍କ ଉପରେ ମଧ୍ୟ ଆକ୍ରମଣ କରିଥିଲା। ଦେବତାମାନେ ଆତଙ୍କିତ ହୋଇପଡ଼ିଲେ ଏବଂ ଦେବତାମାନେ ଭୟଭୀତ ହୋଇ ଶିବଙ୍କର ଶରଣ ଭିକ୍ଷା କଲେ ଏବଂ ଶିବ କହିଲେ ଯେ ଗଣେଶଙ୍କର ଆରାଧନା କର, ତାପରେ ସେ ସଙ୍କଟରୁ ଦୂର କରିବେ। ଦେବତାମାନେ ଗଣେଶଙ୍କର ଆରାଧନା କଲେ। ତାପରେ ଶିବଙ୍କର ନିର୍ଦ୍ଦେଶରେ ଯେଉଁ ଦେବତାମାନେ ଯେତେବେଳେ ଗଣେଶଙ୍କର ଆବାହନ କଲେ, ସେତେବେଳେ ଗଣେଶ ପ୍ରକଟ ହୋଇଥିଲେ ବକ୍ରତୁଣ୍ଡ ରୂପରେ। ଏବଂ ସମସ୍ତ ଘଟଣାକୁ ସେ ଶୁଣିବା ପରେ ସେ ଯେଉଁ ମତ୍ସାସୁର ସହିତ ତାଙ୍କୁ ସେ ଯୁଦ୍ଧ କରିଥିଲେ। ଏବଂ ତାପରେ ଗଣେଶଙ୍କର ସେ ଯେଉଁ ମତ୍ସାସୁରର ଦୁଇ ପୁତ୍ର, ଅତ୍ୟାଚାରୀ ପୁତ୍ର, ଯିଏକି ସୁନ୍ଦର ପ୍ରିୟ ଏବଂ ବିଷୟ ପ୍ରିୟ, ତାକୁ ଗଣେଶ ବଧ କଲେ। ତାପରେ ମତ୍ସାସୁର ସେ ପରାଜିତ ହୋଇ ମାନେ ଗଣେଶଙ୍କର ଯେଉଁ ଶରଣ ଭିକ୍ଷା କଲେ, କ୍ଷମା ମାଗିଲେ ଏବଂ ତାପରେ ସେ ଗଣେଶଙ୍କର ମଧ୍ୟ ମାନେ ଭକ୍ତ ହୋଇଗଲା। ଏଇ ଯେଉଁ ବକ୍ରତୁଣ୍ଡ ପ୍ରତିମା ସେ ଆମର ଯଦି ଘରର ମୁଖ୍ୟ ଦ୍ୱାରର ଉପରେ ଭାଗରେ ସ୍ଥାପନ କଲେ ମାନେ ସକାରାତ୍ମକ ଶକ୍ତି ସଞ୍ଚାରିତ ହୋଇଥାଏ। ଏବଂ ଘର ମଧ୍ୟରେ ତାଙ୍କର ସିଧା ଶୁଣ୍ଢ ଥିବା ମୂର୍ତ୍ତି ରଖିଲେ କ'ଣ ହେବ ନା ଯେଉଁ ସକାରାତ୍ମକ ଶକ୍ତି ଘରେ ରହିଛି ତାହା ବଜାଇକିରି ରହିବ। ତାପରେ ଗଣେଶଙ୍କର ପରବର୍ତ୍ତୀ ଅବତାର ହେଉଛନ୍ତି ଏକଦନ୍ତ ରୂପ ସେ ଧାରଣ କରିଥିଲେ। ଏକଦନ୍ତ ଅବତାର ମାନେ ଏଇ ଯେଉଁ ନାମରୁ ଜଣାଯାଏ ଯେ ତାଙ୍କର ଗୋଟିଏ ଦାନ୍ତ ଥିଲା। ତାଙ୍କର ଏଇ ଅବତାରରେ ତାଙ୍କର ଚାରି ଭୁଜ ଏବଂ ଗଜମସ୍ତକ ଧାରଣ କରନ୍ତି ସେ। ଏବଂ ତାଙ୍କର ବାହନ ହେଉଛନ୍ତି ମୂଷିକ। ଏବଂ ମଦାସୁର ଦାଉରୁ ସେ ସମସ୍ତଙ୍କୁ ରକ୍ଷା କରିବା ପାଇଁ ଏଇ ଯେଉଁ ମୂଷିକ ବାହନ ଯୁକ୍ତ ଏକଦନ୍ତ ରୂପ ସେ ଧାରଣ କରିଥିଲେ। ଏବଂ ଚ୍ୟବନ ଋଷି ସେ ତାଙ୍କର ତପ ବଳରେ ମଦ ନାମକ ଏକ ରାକ୍ଷସ ଜନ୍ମ ହେଲା। ସେ ଚ୍ୟବନ ଋଷିଙ୍କର ପୁତ୍ର ବୋଲି କୁହାଯାଏ। ତାପରେ ଶୁକ୍ରାଚାର୍ଯ୍ୟଙ୍କ ଠାରୁ ସେ ଦୀକ୍ଷା ନେଇ ତାପରେ ସେ ବହୁତ ବଳଶାଳୀ ହୋଇପଡ଼ିଲା ଏବଂ ଦେବତାମାନଙ୍କର ସେ ମଧ୍ୟ କ୍ଷତି କଲା। ସମସ୍ତ ଦେବତା ପ୍ରତାଡ଼ିତ ହେଲେ ଏବଂ ଗଣେଶଙ୍କର ଆରାଧନା କରିବାରୁ ସେ ଗଣେଶ ଏକଦନ୍ତ ରୂପରେ ପରିବର୍ତ୍ତିତ ହୋଇ ଏଇ ଯେଉଁ ମଦାସୁର, ଯାହାକୁ ସେ ଅହଙ୍କାରର ଅବତାର, ତାକୁ ସେ ଦମନ କରିଥିଲେ। ତାପରେ ପରବର୍ତ୍ତୀ ଗଣେଶଙ୍କର ଅବତାର ହେଉଛି ମହୋଦର ଅବତାର। ମହୋଦର ଅବତାର ନେଇଥିଲେ କାହିଁକି ନା ଏଇ ଅବତାରରେ ତାଙ୍କର ବାହନ ହେଉଛନ୍ତି ମୂଷିକ ଏବଂ ମହୋଦର ଏକ ରାକ୍ଷସ, ତାକୁ ବଧ କରିବା ପାଇଁ ମାନେ ମହସୁର, ସେ ଯେଉଁ ଅସୁରର ନାମ ହେଉଛି ମହସୁର, ସେ ଯେଉଁ ମହସୁର ରାକ୍ଷସକୁ ବଧ କରିବା ପାଇଁ ମହୋଦର ରୂପ ଧାରଣ କରିଥିଲେ। କାମଦେବ ସେ ଶିବଙ୍କର ଯେତେବେଳେ କାମଦେବ ଶିବଙ୍କର କ୍ରୋଧାଗ୍ନିରେ ଯେତେବେଳେ ଭସ୍ମ ହୋଇଗଲେ, ସେତେବେଳେ କାମଦେବଙ୍କର ପତ୍ନୀ ରତି ଦେବୀ ସେ ଗଣେଶଙ୍କର ଏଇ ରୂପରେ ସେ ଆରାଧନା କରିଥିଲେ। ତାପରେ ତାରକାସୁରକୁ ବଧ କରିବା ପାଇଁ କାର୍ତ୍ତିକେୟ ମଧ୍ୟ ଏ ଯେଉଁ ଗଣେଶଙ୍କର ମହୋଦର ରୂପ ଗଣେଶଙ୍କର ମଧ୍ୟ ଜପ କରିଥିଲେ। ଯେତେବେଳେ କାର୍ତ୍ତିକେୟ ତାରକାସୁରକୁ ବଧ କଲେ, ସେତେବେଳେ ଶୁକ୍ରାଚାର୍ଯ୍ୟ ସମସ୍ତ ଦେବତାଙ୍କୁ ମାରିବା ପାଇଁ ଏଇ ଯେଉଁ ମହସୁରଙ୍କୁ ସେ ସୃଷ୍ଟି କରିଥିଲେ, ଯେ ତାକୁ ମଧ୍ୟ ଅସୁରମାନଙ୍କର ରାଜା ମଧ୍ୟ କରିଦେଇଥିଲେ ଏବଂ ସୂର୍ଯ୍ୟ ଦେବତାଙ୍କର ଭକ୍ତ ମଧ୍ୟ ହୋଇଥିଲା ଏଇ ଯେଉଁ ମହସୁର। ତାପରେ ତିନି ଲୋକ ସେ ଅକ୍ତିଆର କଲା। ଦେବତା ମୁନି ଋଷିମାନେ ସେମାନେ ଭୟଭୀତ ହୋଇପଡ଼ିଲେ। ସୂର୍ଯ୍ୟଦେବ ସେ ଗଣେଶଙ୍କର ଆରାଧନା କରିବା ପାଇଁ ନିର୍ଦ୍ଦେଶ ଦେଲେ ଏବଂ ଗଣେଶ ପ୍ରସନ୍ନ ହେଲେ ଏବଂ ଏଇ ଯେଉଁ ମହସୁରକୁ ସେ ବଧ କରିବା ପାଇଁ ନିଷ୍ପତ୍ତି ନେଲେ, ଏ ଯେଉଁ ଅସୁରକୁ। ତାପରେ ମହସୁର ତା ସେଇଥିପାଇଁ ଗଣେଶ ମାନେ ମହୋଦର ରୂପ ଧାରଣ କରିଥିଲେ। ଏବଂ ବିଷ୍ଣୁ ଏବଂ ଶୁକ୍ରାଚାର୍ଯ୍ୟ ସେ ମାନେ ଏଇ ଯେଉଁ ଗଣେଶଙ୍କୁ ଯେତେବେଳେ ସେ ଅସୁରଙ୍କୁ ମଧ୍ୟ କହିଲେ ଯେ ଗଣେଶଙ୍କ ନିକଟରେ ତୁ ଆତ୍ମସମର୍ପଣ କର, ଯାହାଫଳରେ କି ସେଇ ଯେଉଁ ଦାନବ ଗଣେଶଙ୍କ ନିକଟରେ ଆତ୍ମସମର୍ପଣ କରି କ୍ଷମା ମାଗିବାରୁ ଗଣେଶ ଏବଂ ତାର ଯେଉଁ ସ୍ୱଭାବର ପରିବର୍ତ୍ତନ ମଧ୍ୟ ଯେତେବେଳେ ଆଣିଲେ, ସେତେବେଳେ ଗଣେଶ ତାଙ୍କୁ କ୍ଷମା କଲେ। ଖୁସି ହୋଇ ଗଣେଶ ତାଙ୍କର ପାତାଳ ଲୋକରେ ଯିବା ପାଇଁ ତାଙ୍କୁ ଆଦେଶ ଦେଇଥିଲେ ଏବଂ ଦେବତା ମୁନି ଋଷିମାନେ ଆଶ୍ୱସ୍ତ ହେଲେ। ଏବଂ ଗଣେଶଙ୍କର ଏଇ ଯେଉଁ ତୃତୀୟ ରୂପ ମହୋଦର ରୂପ ସେ ମାନେ ବହୁତ ପ୍ରଶଂସକ ରୂପ।
ତାପରେ ଗଣେଶଙ୍କର ଯେଉଁ ଚତୁର୍ଥ ରୂପ ହେଉଛି, ଚତୁର୍ଥ ଅବତାର ହେଉଛି ଗଜାନନ ଅବତାର। ଗଜାନନ ମାନେ ହସ୍ତି ମସ୍ତକ ଧାରଣ କରୁଥିବା ଏଇ ଯେଉଁ ଗଜାନନ ଅବତାର, ତାର ବାହନ ହେଉଛି ମୂଷିକ। ଏବଂ ଲୋଭାସୁର ନାମକ ଏକ ରାକ୍ଷସର ଦୌରାତ୍ମ୍ୟରୁ ମାନେ ସମସ୍ତଙ୍କୁ ରକ୍ଷା କରିବା ପାଇଁ ସେ ଗଜାନନ ଅବତାର ଧାରଣ କରିଥିଲେ। ଥରେ ଯେଉଁ ଧନରାଜ କୁବେର ସେ ଶିବ ପାର୍ବତୀଙ୍କର ଦର୍ଶନ ପାଇଁ ସେ କୈଳାସକୁ ଯାଇଥିଲେ। ତାପରେ ପାର୍ବତୀଙ୍କର ଯେଉଁ ଅନିନ୍ଦ୍ୟ ସୁନ୍ଦର ରୂପକୁ ଦେଖି କୁବେର କ'ଣ ହେଲା, ତାଙ୍କ ପ୍ରତି କାମାସକ୍ତ ହୋଇପଡ଼ିଲେ ପାର୍ବତୀଙ୍କ ପ୍ରତି। ଏବଂ କୁବେରଙ୍କର ଏଇ ଯେଉଁ କାମ ଲୋଭରୁ, ତାଙ୍କର କାମ ଲୋଭରୁ ଏଇ ଯେଉଁ ଲୋଭାସୁର ନାମକ ଏକ ଅସୁରର ଜନ୍ମ ହୋଇଥିଲା। ଏବଂ ସେ ଶୁକ୍ରାଚାର୍ଯ୍ୟଙ୍କର ଶରଣରେ ଯାଇ ତାଙ୍କର ନିର୍ଦ୍ଦେଶରେ ସେ ଶିବଙ୍କର ତପସ୍ୟା ମଧ୍ୟ କଲେ। ଶିବ ପ୍ରସନ୍ନ ହୋଇ ସେ ତାଙ୍କୁ ବରଦାନ ମଧ୍ୟ ଦେଇଥିଲେ ଏବଂ ନିର୍ଭୟ ହେବା ପାଇଁ ତାଙ୍କୁ ବର ଦେଇଥିଲେ। ଏବଂ ବର ପରେ ସେ ତ୍ରିଭୁବନ ଅକ୍ତିଆର କଲା। ଭୟରେ ଯେଉଁ ସମସ୍ତ ଦେବତାମାନେ ଶିବଙ୍କର ଯେଉଁ କୈଳାସ ମାନେ ସେ ସମସ୍ତ ଦେବତା ଭୟଭୀତ ହୋଇପଡ଼ିଲେ। ଶିବଙ୍କୁ ମଧ୍ୟ ସେ ଭୟ ଦେଖାଇଲା ଏବଂ ଶିବ କୈଳାସ ତ୍ୟାଗ କଲେ। ଏଇ ଯେଉଁ ସଙ୍କଟ ସମୟରେ ବୃହସ୍ପତି ସେ କ'ଣ କଲେ ନା ଗଣେଶଙ୍କର ଆରାଧନା କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଲେ। ଏବଂ ତାପରେ ଗଣେଶ ସନ୍ତୁଷ୍ଟ ହୋଇ ସେ ଦର୍ଶନ ଦେଲେ ଏବଂ ସନ୍ତୁଷ୍ଟ ହୋଇ ସେ ମଧ୍ୟ ଆଶ୍ୱାସନା ଦେଲେ, ଏ ଯେଉଁ ଲୋଭାସୁରକୁ ସେ ନିଶ୍ଚିତ ଭାବରେ ପରାଜିତ କରିବେ। ତାପରେ ଗଣେଶ ଲୋଭାସୁର ସହିତ ଯେଉଁ ଯୁଦ୍ଧ କରିବା ପାଇଁ ତାକୁ ସନ୍ଦେଶ ପଠାଇଲେ। ଭଗବାନ ବିଷ୍ଣୁ ଗଣେଶଙ୍କର ଦୂତ ଭାବରେ ସେ ଲୋଭାସୁର ପାଖକୁ ସେ ବାର୍ତ୍ତା ପଠାଇଲେ। ତାପରେ ବିଷ୍ଣୁ ଭଲ ଭାବରେ ତାକୁ ବୁଝେଇଲେ। ପୁଣି ଶୁକ୍ରାଚାର୍ଯ୍ୟଙ୍କର ଯେଉଁ ପରାମର୍ଶରେ ଏ ଯେଉଁ ଲୋଭାସୁର ସେ ଗଣେଶଙ୍କ ସହିତ ତାଙ୍କର ଯେତେବେଳେ ଯୁଦ୍ଧ କରି ସେତେବେଳେ ପରାସ୍ତ ହେଲା, ସେତେବେଳେ ସେ ନିଜର ଭୁଲ ବୁଝିପାରି ଗଣେଶଙ୍କର ଶରଣ ଭିକ୍ଷା କରିଥିଲା। ତାପରେ ତାଙ୍କର ଗଣେଶଙ୍କର ପଞ୍ଚମ ଅବତାର ହେଉଛନ୍ତି ଲମ୍ବୋଦର ଅବତାର। ଏ ଯେଉଁ କ୍ରୋଧାସୁରକୁ ବଧ କରିବା ପାଇଁ ସେ ଲମ୍ବୋଦର ଅବତାର ଧାରଣ କରିଥିଲେ। ତାଙ୍କର ବାହନ ହେଉଛନ୍ତି ମୂଷିକ। ଏବଂ ଯେତେବେଳେ ଭଗବାନ ବିଷ୍ଣୁ ମୋହିନୀ ରୂପ ଧାରଣ କରିଥିଲେ, ସେତେବେଳେ ଶିବ ତାଙ୍କର ସେ ମୋହିନୀ ରୂପକୁ ଦେଖି କାମାସକ୍ତ ହୋଇପଡ଼ିଥିଲେ। ଯେତେବେଳେ ସମୁଦ୍ର ମନ୍ଥନ ସମୟରେ ଶିବ ସେ ଯେଉଁ ମାନେ ଭଗବାନ ବିଷ୍ଣୁ ଅସୁରମାନଙ୍କୁ ଯେଉଁ ଅମୃତରୁ ବଞ୍ଚିତ କରିବା ପାଇଁ, ତାଙ୍କୁ ନ ଦେବା ପାଇଁ ସେ ମୋହିନୀ ରୂପ ଧାରଣ କରିଥିଲେ। ତେଣୁ ଶିବ ସେ ବହୁ ମାତ୍ରାରେ କାମାସକ୍ତ ହୋଇପଡ଼ିଲେ ପରବର୍ତ୍ତୀ ସମୟରେ ଯେଉଁ ମୋହିନୀ ରୂପ ଦେଖି। ତାପରେ ବାରମ୍ବାର ତାଙ୍କୁ ମୋହିନୀଙ୍କୁ ଆଲିଙ୍ଗନ କରିବା ପାଇଁ ପ୍ରୟାସ କଲେ। ଶିବଙ୍କର ବୀର୍ଯ୍ୟ ସ୍ଖଳିତ ହୋଇ ଭୂମିରେ ପଡ଼ିବାରୁ ଏକ ପ୍ରତାପୀ ଅସୁର, କୃଷ୍ଣବର୍ଣ୍ଣର ଅସୁର ସୃଷ୍ଟି ହେଲେ ଏବଂ ତାଙ୍କର ଯେଉଁ ଆଖି ତମ୍ବା ଭଳି। ଏବଂ ତାପରେ ଶୁକ୍ରାଚାର୍ଯ୍ୟଙ୍କ ପାଖରେ ସେ ପହଞ୍ଚି ତାର ମାନେ ଅନୁରୋଧ କଲେ ତାଙ୍କର ନାମକରଣ କରିବା ପାଇଁ। ଶୁକ୍ରାଚାର୍ଯ୍ୟ ତାଙ୍କର ନାମକରଣ କଲେ କ୍ରୋଧାସୁର ଏବଂ ସେ ବିବାହ କଲା ମଧ୍ୟ ସମ୍ବର ଦୈତ୍ୟର ପରମ ରୂପବତୀ କନ୍ୟା ପ୍ରୀତିଙ୍କ ସହିତ ତାଙ୍କର ବିବାହ ହେଲା। ଏବଂ ଶୁକ୍ରାଚାର୍ଯ୍ୟଙ୍କର ପରାମର୍ଶରେ ସେ ସୂର୍ଯ୍ୟଙ୍କର ତପସ୍ୟା କରି ସୂର୍ଯ୍ୟଙ୍କୁ ପ୍ରସନ୍ନ କରାଇଲେ ଏବଂ ବର ମଧ୍ୟ ସେ ପାଇଲା ଯେ ତାର ମୃତ୍ୟୁ ହେବ ନାହିଁ। ସମସ୍ତ ବ୍ରହ୍ମାଣ୍ଡକୁ ସେ ଜୟ କରିବା ପାଇଁ ଚେଷ୍ଟା କଲା ଏବଂ ବର ପରେ ଦେବାସୁର ସଂଗ୍ରାମର ମଧ୍ୟ ଯୋଜନା ହେଲା ଏବଂ ସ୍ୱର୍ଗ ଜୟ କରି ସେ ବୈକୁଣ୍ଠ ଜିତି ସେ କୈଳାସପୁର ଆକ୍ରମଣ ମଧ୍ୟ କଲା। ଦେବତାମାନେ ଭୟଭୀତ ହୋଇ ଏ ମଙ୍ଗଳ ମୂର୍ତ୍ତି ଗଣେଶଙ୍କର ଆହ୍ୱାନ କଲେ। ସେତେବେଳେ ମାନେ ଗଣେଶ ଲମ୍ବୋଦର ରୂପରେ ପ୍ରକଟ ହେଲେ ଏବଂ ଅତ୍ୟାଚାରୀ ଏ ଯେଉଁ ଅସୁର ଠାରୁ ମୁକ୍ତି ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଲେ ଦେବତାମାନଙ୍କୁ। ଏ ଯେଉଁ ଲମ୍ବୋଦର ଏବଂ କ୍ରୋଧାସୁର ଏ ଯୁଦ୍ଧ ବହୁ ବର୍ଷ ଧରି ଚାଲିଲା। ଶେଷରେ ଏଇ ଯେଉଁ ଥକି ପଡ଼ି ସେଇ ଯେଉଁ ଅସୁର ଗଣେଶଙ୍କର ଶରଣ ଭିକ୍ଷା କଲା ଏବଂ ଅହଙ୍କାରକୁ ତ୍ୟାଗ କରି ସେ ଲମ୍ବୋଦରଙ୍କର ସ୍ତୁତି କରିବାକୁ ଲାଗିଲେ ଏବଂ ତାଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ଯେଉଁ ଆସୁରିକ ପ୍ରବୃତ୍ତି ସେ ମାନେ ମଧ୍ୟ ଦୂର ହୋଇଗଲା ଗଣେଶଙ୍କର ସାନ୍ନିଧ୍ୟ ଲାଭ କରିବା ପରେ। ତାପରେ ଗଣେଶ ତାଙ୍କୁ ଆଶୀର୍ବାଦ କରି ତାଙ୍କୁ ପାତାଳ ଲୋକରେ ଜୀବନ ବଞ୍ଚାଇବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଲେ। ତେଣୁ ଏଇଥିପାଇଁ ଗଣେଶ ଧାରଣ କରିଥିଲେ ତାଙ୍କର ଲମ୍ବୋଦର ରୂପ। ତାପରେ ଗଣେଶ ଧାରଣ କରିଥିଲେ କି ରୂପ ନା ବିକଟ ରୂପ। ଷଷ୍ଠରେ ହେଲା ତାଙ୍କର ବିକଟ ରୂପ। କାମାସୁରକୁ ବଧ କରିବା ପାଇଁ ବିକଟ ରୂପ ଧାରଣ କରିଥିଲେ। ଏଇ ରୂପରେ ଆପଣ ଦେଖିବେ ଗଣେଶଙ୍କର ମୟୂର ବାହନ, ସେ ଯେଉଁ ମୟୂର ବାହନ। ଏବଂ ଯେତେବେଳେ ବିଷ୍ଣୁ ଜଳନ୍ଧରକୁ ବଧ କଲା ପରେ ବୃନ୍ଦାବତୀଙ୍କର ସତୀତ୍ୱକୁ ସେ ନଷ୍ଟ କରିଥିଲେ। ଯେଉଁ ଜଳନ୍ଧରକୁ ବଧ କରିବା ପାଇଁ ଛଦ୍ମବେଶରେ ଆସିଥିଲେ, ସେ ବୃନ୍ଦାବତୀଙ୍କର ସତୀତ୍ୱ ଅପହରଣ କରିଥିଲେ। ସେହି ସମୟରେ କ'ଣ ହେଲା, ତାଙ୍କରି ବୀର୍ଯ୍ୟରୁ ଅତ୍ୟନ୍ତ ତେଜସ୍ୱୀ ଦିବ୍ୟ କାମାସୁର ଜନ୍ମ ହୋଇଥିଲେ, ଏ ଯେଉଁ ଭଗବାନ ବିଷ୍ଣୁଙ୍କର ତାଙ୍କର ଯେଉଁ ବୀର୍ଯ୍ୟରୁ। କାରଣ ସେ ଯେଉଁ କାମା ମାନେ ତାକୁ କାମାସକ୍ତ କରି ବୃନ୍ଦାବତୀଙ୍କର ସତୀତ୍ୱ ସେ ଅପହରଣ କରିଥିଲେ। ତେଣୁ ସେହି ଅବସ୍ଥାରେ ଭଗବାନ ବିଷ୍ଣୁଙ୍କର ବୀର୍ଯ୍ୟ ସ୍ଖଳିତ ହୋଇଥିଲା ଏବଂ ସେଥିରୁ ଏକ ଦିବ୍ୟ ମାନେ ଏକ କାମାସୁର ନାମକ ଏକ ଅସୁରର ଉତ୍ପନ୍ନ ହୋଇଥିଲା। ଏବଂ ସମସ୍ତ ଶିକ୍ଷା ସେ ଶୁକ୍ରାଚାର୍ଯ୍ୟଙ୍କ ଠାରୁ ନେଲେ, ତାକୁ ଗୁରୁ ଭାବରେ ମାନେ ମଧ୍ୟ ଗ୍ରହଣ କଲେ। ତାପରେ ଶିବଙ୍କର ମଧ୍ୟ ତପସ୍ୟା କଲେ। କଠୋର ତପସ୍ୟାରେ ଶିବ ପ୍ରସନ୍ନ ହେଲେ ଏବଂ ବର ମାଗିବାକୁ କହିବାରୁ ସେ ମାନେ ବ୍ରହ୍ମାଣ୍ଡର ଅଧୀଶ୍ୱର ହେବା ପାଇଁ ସେ ପ୍ରାର୍ଥନା କଲା ଶିବଙ୍କ ଠାରୁ ଏବଂ ଶିବ ମଧ୍ୟ ତାଙ୍କୁ ସେଇ ବର ପ୍ରଦାନ କଲେ। ଏବଂ ସେ ମଧ୍ୟ ଆହୁରି ବର ପ୍ରାର୍ଥନା କରିଥିଲା, ନିର୍ଭୟ ଏବଂ ମୃତ୍ୟୁକୁ ଜୟ କରିବା ପାଇଁ ବର ମଧ୍ୟ ମାଗିଥିଲେ। ତାପରେ ଅସୁର ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପାଖକୁ ସେ ଗଲା ଖୁସି ହୋଇ ଏବଂ ତାପରେ ସେ କ'ଣ ହେଲା ନା ଶୁକ୍ରାଚାର୍ଯ୍ୟ ତାପରେ ପ୍ରସନ୍ନ ହୋଇଥିଲେ। ମହିଷାସୁରର ରୂପବତୀ କନ୍ୟା ତ୍ରିଷ୍ଣା ସହିତ ତାଙ୍କର ବିବାହ ମଧ୍ୟ ହେଲା ଏବଂ କାମାସୁର ସେ ଅତ୍ୟନ୍ତ ମନୋରମ ନଗର ମଧ୍ୟ ନିର୍ମାଣ କରାଇଲା। କିଛି ଦୈତ୍ୟଙ୍କୁ ମଧ୍ୟ ତାଙ୍କର ସେନାର ମୁଖ୍ୟ ମଧ୍ୟ ସେ କରାଇଲା ଏବଂ ପୃଥିବୀର ସମସ୍ତ ରାଜାଙ୍କୁ ସେ ମଧ୍ୟ ଜିତିଲେ। ସ୍ୱର୍ଗରାଜ୍ୟ ସେ ଆକ୍ରମଣ କଲେ। ଇନ୍ଦ୍ର ମଧ୍ୟ ଭୟଭୀତ ହୋଇପଡ଼ିଲେ। ଚାରିଆଡ଼େ ତା ଆତଙ୍କ ଖେଳିଗଲା। ଦେବତାମାନେ ବିଚଳିତ ହୋଇପଡ଼ିଲେ। ନାରଦ ପହଞ୍ଚି କହିଲେ ଯେ ମହର୍ଷି କୁଣ୍ଡଳ କୁଣ୍ଡଳୀଙ୍କୁ ସାକ୍ଷାତ କରିବା ପାଇଁ ଦେବତାମାନଙ୍କୁ କହିଲେ। ମହର୍ଷି ସମସ୍ତ ଦେବତାମାନଙ୍କୁ ନେଇ ସେ ଗଣେଶଙ୍କର ଧାମକୁ ଯାଇ ପହଞ୍ଚିଲେ। ଏ ଯେଉଁ ମୟୂର ବାହନ ଗଣେଶଙ୍କର ଉପାସନା କରିବା ପାଇଁ ସେମାନେ କହିଲେ। ତାପରେ ଗଣେଶ ପ୍ରସନ୍ନ ହେଲେ। ତାପରେ ସେ ବିକଟ ରୂପରେ ପ୍ରକଟ ହେଲେ। ସେଇଥିରେ ତାଙ୍କର ବାହନ ଥିଲା ମୟୂର ଏବଂ କାମାସୁର ସହ ଯୁଦ୍ଧ କରିଚାଲିଲେ। ଭୟଙ୍କର ଯୁଦ୍ଧ ସଂଗଠିତ ହେଲା। କାମାସୁରର ମାନେ କିଛି ମାନେ ତାଙ୍କର ସେ ଛତ୍ରଭଙ୍ଗ, କିଛି ତାଙ୍କର ସୈନ୍ୟମାନେ ମଧ୍ୟ ନିହତ ହେଲେ। କାମାସୁର ମୂର୍ଚ୍ଛିତ ହୋଇପଡ଼ିଲେ ଏବଂ ସେ ଏତେ ଥକି ଯାଇଥିଲେ ଯେ ଏତେ ମାନେ ଯୁଦ୍ଧ ସ୍ଥିତିରେ କାମାସୁର ସେତେବେଳେ କ'ଣ ହେଲା ନା ସେ ପରାଜୟ ସ୍ୱୀକାର କଲା ଏବଂ ଭଗବାନ ଏଇ ଯେଉଁ ବିକଟ ରୂପ ଧାରଣ କରି ତାଙ୍କୁ ମଧ୍ୟ କ୍ଷମା ଭିକ୍ଷା କରିଥିଲେ। ସପ୍ତମରେ ହେଲେ ଗଣେଶଙ୍କର ବିଘ୍ନରାଜ ରୂପ, ବିଘ୍ନରାଜ ଅବତାର ମାନେ ଅବତାର। ସବୁଠାରୁ ଲୋକପ୍ରିୟ ଅବତାର ହେଉଛନ୍ତି ଏଇ ଯେଉଁ ବିଘ୍ନରାଜ ଅବତାର। ସେ କାମାସୁର ଦାଉରୁ ଜଗତକୁ, ମମାସୁର, କାମାସୁର ନୁହଁ, ସେ ହେଉଛନ୍ତି ମମାସୁର, ଏକ ଅସୁର। ମମାସୁର ଅସୁରରୁ ଜଗତକୁ ରକ୍ଷା କରିବା ପାଇଁ ଏ ଯେଉଁ ମାନେ ଶେଷନାଗ ବାହନ ବିଶିଷ୍ଟ ଏଇ ଯେଉଁ ବିଘ୍ନରାଜ ରୂପ ସେ ଧାରଣ କରିଥିଲେ। ଏହି ରୂପରେ ସେ ପଦ୍ମ ଉପରେ ବିରାଜମାନ କରନ୍ତି ଗଣେଶ ଏବଂ ହସ୍ତରେ ପଦ୍ମ ଧାରଣ କରନ୍ତି। ଏହି ଅବତାରରେ ସେଇ ଯେଉଁ ମୋହ ରାକ୍ଷସଙ୍କୁ ସେ ମାରିଥିଲେ। ଏହି ଅବତାରର ଯେଉଁ ବାଧା ନିବାରଣ କରିବା ପାଇଁ ଏହି ରୂପର ମଧ୍ୟ ଆରାଧନା କରାଯାଏ। ଥରେ କ'ଣ ହେଲା ନା ପାର୍ବତୀ ସେ ସଖୀମାନଙ୍କ ସହିତ ହାସ୍ୟ ଆଳାପ କରିଥିଲେ। ଏଇ ଯେଉଁ ଚଞ୍ଚଳ ମନଦଶାରୁ ତାଙ୍କର ଜୋରରେ ଯେତେବେଳେ ପାର୍ବତୀ ହସିଦେଲେ, ସେ ଯେଉଁ ହସରୁ ଏକ ସୁନ୍ଦର ପୁରୁଷର ସୃଷ୍ଟି ହେଲା। ଦେବୀ ପଚାରିଲେ, "ତୁମେ କିଏ?" ସେ କହିଲା, ଏବଂ ତୁମେ କ'ଣ ଚାହୁଁଛ? ସେଇ ପୁରୁଷ କହିଲା ଯେ ମୁଁ ଆପଣଙ୍କର ହସରୁ ଜନ୍ମ ହୋଇଛି, ତେଣୁ ମୁଁ ଆପଣଙ୍କର ସେବା କରିବା ପାଇଁ ଚାହୁଁଛି। ପାର୍ବତୀ ତାଙ୍କର ନାମ ଦେଲେ ମମା ଏବଂ ଏହାକୁ ଲକ୍ଷ୍ୟ ରଖିବା ପାଇଁ ମଧ୍ୟ ଗଣେଶଙ୍କୁ ନିର୍ଦ୍ଦେଶ ଦେଲେ। ଏଇ ଯେଉଁ ମମା ସେ ଗଣେଶଙ୍କର ଧ୍ୟାନ ମଧ୍ୟ କଲା ଏବଂ ତାପରେ ସେ ଅରଣ୍ୟକୁ ଚାଲିଗଲା। ପଥ ମଧ୍ୟରେ ଏ ଯେଉଁ ସମ୍ବରାସୁରକୁ ସେ ଭେଟିଲେ, ଯିଏକି ଅସୁର ଗୋଷ୍ଠୀରେ ତାକୁ ମିଶିବା ପାଇଁ ମଧ୍ୟ ତାଙ୍କୁ ପ୍ରବର୍ତ୍ତାଇଲା ଏବଂ ଅସୁରୀ ଶକ୍ତି ମଧ୍ୟ ତାଙ୍କୁ ଦେଖାଇଲେ। ମମା କ'ଣ କଲା ନା ଶେଷରେ ଅସୁରମାନଙ୍କ ସହିତ ମିଶିଗଲା ଏବଂ ମମା ଗଣେଶଙ୍କର ଉପାସନା ସେ ତ କରୁଥିଲା ଏବଂ ସେ ଯେଉଁ ବ୍ରହ୍ମାଣ୍ଡ ରାଜ୍ୟ ସେ ମଧ୍ୟ ମାଗିଲା। କିଛି ବର୍ଷ ଭିତରେ ସେ ତିନି ଲୋକର ଶାସକ ମଧ୍ୟ ସେ ବନିଗଲେ ଏବଂ ଯେଉଁ ଦେବତାମାନଙ୍କୁ ସେ ନିର୍ବାସିତ କରୁଥିଲେ, ସେଇ ସମସ୍ତ ଦେବତା ଶ୍ରୀ ଗଣେଶଙ୍କର ମାନେ ପ୍ରଚାର କରିବାକୁ ଲାଗିଲେ ଏବଂ ବିଘ୍ନରାଜ ରୂପରେ ସେତେବେଳେ ଗଣେଶ ଆବିର୍ଭୂତ ହୋଇ ଏଇ ଯେଉଁ ମମା ଅସୁରକୁ ସେ ବଧ କରିଥିଲେ। ଗଣେଶଙ୍କର ଅଷ୍ଟମ ଅବତାର ହେଉଛନ୍ତି ଧୂମ୍ରବର୍ଣ୍ଣ ଅବତାର। ଧୂମ୍ରବର୍ଣ୍ଣ ସେ ଅହଙ୍କାର ଅସୁରକୁ ବଧ କରିବା ପାଇଁ ଏହି ରୂପ ସେ ଧାରଣ କରିଥିଲେ। ଥରେ ସୂର୍ଯ୍ୟଦେବଙ୍କୁ ଛିଙ୍କ ଆସିଲା। ଛିଙ୍କ ଆସିବାରୁ ଏକ ଦୈତ୍ୟଙ୍କର ସୃଷ୍ଟି ହେଲା, ଯାହାଙ୍କର ନାଁ ହେଲା ଅହଂ। ଶୁକ୍ରାଚାର୍ଯ୍ୟଙ୍କ ପାଖକୁ ସେ ଯାଇ ତାଙ୍କୁ ଗୁରୁ ରୂପରେ ବରଣ କଲେ ଏବଂ ସେ ଅହଂକୁ ଅହଙ୍କାରାସୁର ଦାନବରେ ପରିଣତ କରିଦେଲେ ଏବଂ ସେ ନିଜେ ଏକ ରାଜ୍ୟ ମଧ୍ୟ ସୃଷ୍ଟି କଲା ଏବଂ ଗଣେଶଙ୍କୁ ପ୍ରସନ୍ନ କରି ସେ ବର ମଧ୍ୟ ମାଗି ଉତ୍ପାତ ଆରମ୍ଭ କରିଦେଲା। ତାକୁ ବଧ କରିବା ପାଇଁ ଗଣେଶଙ୍କୁ ଶେଷରେ ଧୂମ୍ରବର୍ଣ୍ଣ ଅବତାରରେ ତାକୁ ଆବିର୍ଭୂତ ହେବାକୁ ପଡ଼ିଥିଲା, ମାନେ ଧୂଆଁ ଭଳି ରଙ୍ଗ ଗଣେଶଙ୍କର। ଏହି ରୂପରେ ସେ ଅହଙ୍କାରାସୁରକୁ ବଧ କରିଥିଲେ। ତେଣୁ ଗଣେଶଙ୍କର ଏ ଯେଉଁ ଆଠଟି ଅବତାର ସମ୍ପର୍କରେ ଆପଣମାନେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓ ଏକଦନ୍ତ ମହାକାୟ ଲମ୍ବୋଦର ଗଜାନନଂ ବିଘ୍ନନାଶ କରଂ ଦେବଂ ହେରମ୍ବଂ ପ୍ରଣମାମ୍ୟହଂ।